Hello everyone. Okay. Hello everyone, very good evening. କ'ଣ କେମିତି ଅଛ ସମସ୍ତେ? ଓକେ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ବାକି କାଲି ଗଣେଶ ପୂଜା, ଡ୍ରେସ୍ ପ୍ୟାଣ୍ଟ ତ ଅଲରେଡ଼ି କିଣା ସରିବଣି। ଓକେ, ହଁ କି ନାହିଁ? କୋଉମାନେ ସବୁ ଗଣେଶ ପୂଜା ପାଇଁ ଡ୍ରେସ୍ କିଣି ସାରିଲଣି କୁହ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଣାମ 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 ପ୍ରଣାମ। ଓକେ, ଚલો କ୍ଲାସ୍ଟିକୁ ଆଜି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଟିକେ କହି ରଖିବି, ଆଜିର କ୍ଲାସ୍ରେ ଆମେ ମିକ୍ସ ମୋକ୍ କରିବା। ଓକେ, ସେଥିରେ ତୁମମାନଙ୍କୁ NEP ଏସବୁର MCQ ସହିତ ବାକି ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍ ହେଇଗଲା, ବାକି ଯାହା ଯାହା ସବୁ ଟିକେ ଏସେନ୍ସିଆଲ ଜିନିଷ ଅଛି ତା ଉପରେ ବି ଟିକେ ଟିକେ ଗୋଟେ ଗୋଟେ କ୍ୱେଶ୍ଚନ୍ ରହିଯିବ, ବୁଝିହେଲା? ଚାଲ, ଗ୍ରେଟ୍। ପ୍ରଣାମ। ରିଙ୍କି ହାତ ଟେକିଦେଲେ କି ସେ ଡ୍ରେସ୍ କିଣି ସାରିଲେଣି ବୋଲି। ଓକେ, ଚାଲ, ବିଶ୍ୱଜିତ ଆମର ଆସିକି ଆନ୍ସର ଦେଲେ 1A, very good, ସାବାସ। ଠିକ୍ ଅଛି, କୋଉମାନେ ସବୁ ଡ୍ରେସ୍ କରିସାରିଛ କରିଦିଅ, ସାବାସ। ଓକେ, କାଲି ବି କ୍ଲାସ୍ ଅଛି କିନ୍ତୁ ଗଣେଶ ପୂଜାରେ କାଲି ପାଠ ପଢ଼ିବ ତ ସମସ୍ତେ? ଠିକ ଅଛି, ଚલો। A teacher noticed that a student struggle with reading comprehension but excel in oral discussion. Which pedagogical approach would test address this student need? ଏ ଜାଗାରେ କହୁଛି ଟିଚର ନୋଟିସ୍ କଲେ ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି କୋଉଥିରେ? Reading comprehension but in excel oral discussion. Reading comprehension ରେ ପିଲାଟି ଟିକେ ଷ୍ଟ୍ରଗଲ୍ କରୁଛି, ବଟ୍ ସିଏ ଆଜି ମ୍ୟାମ୍ ଟିକେ ଅଲଗା ଲାଗୁଛନ୍ତି, ବେଣୀ କରିଦେଇଛି ତେଲ ମାରିକି ସେଇଥିପାଇଁ, but excel in oral discussion. Okay, which pedagogical approach would best address this student need? କେମିତି ଆମେ କରିପାରିବା ତ differentiated instruction by providing audio based test, ନା remedial teaching ଦେଇପାରିବା, ନା direct instruction provide କରିବା, ନା cooperative learning with peer reading group କରିବା? Okay ma'am, ଦେଇଦେବି ଲାଇକ୍ ଦିଅ, ମନ ଖୋଲା କରିକି ଦିଅ। ଓକେ, ଚାଲ, ଏଇ ଜାଗାରେ ଆମେ କେଉଁ ପ୍ରକାରର ପେଡାଗୋଜିକାଲ ଆପ୍ରୋଚ ୟୁଜ୍ କରିପାରିବା? ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ, ମାନେ ଯୋଉ ଜାଗାରେ ଗୋଟେ ଲର୍ଣ୍ଣରକୁ ଆମେ କ'ଣ କରିପାରିବା, ତା ନିଡ୍ ନେଇକି ଆମେ ତାକୁ ସେ ଜାଗାରେ ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରିବା କି ବାବା ତୁ ଏଇଟା କଲେ ତୋତେ ଏମିତି ସୁବିଧା ହବ, ବୁଝିହେଲା? By providing audio base text. Okay, ସମଝିସ୍? ଚାଲ, ଏ ଜାଗାରେ ମୋର ଆନ୍ସର କିସ ହବ? Option A. Next ଯିବା ଆମେ, which body is tasked with setting ପରଖ? ଆଚ୍ଛା ବାବା ମାନେ, କିଏ ମତେ କହିବ ପରଖର ଫୁଲ ଫର୍ମ କ'ଣ? କୌର, very good evening, very good evening. Okay ମାମି, ଚାଲ ଠିକ ଅଛି, କୁହ ପରଖର ଫୁଲ ଫର୍ମ ମତେ କିଏ କହିପାରିବ? ପରଖଟି ଆମର ଆସିଥିଲା କାହା ଅଣ୍ଡରରେ? NEP 2020। Okay, ୟାର କାମ କ'ଣ ଥିଲା? ପରଖର କାମ କ'ଣ ଥିଲା? Proper terms, norms and guidance ତିଆରି କରିବ, ଗୋଟେ ପ୍ରପର ଟର୍ମସ୍, ନର୍ମସ୍ ଆଉ ଗାଇଡାନ୍ସ ତିଆରି କରିବ। ଓକେ, କୋଉମାନଙ୍କ ପାଇଁ? ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରପର ଷ୍ଟାଣ୍ଡାର୍ଡାଇଜ ୱେରେ ଯାହା ବି ସବୁ ଜିନିଷ ତିଆରି କରିବ। Okay Sambit, very good evening, ଶୁଭ ସନ୍ଧ୍ୟା। ଓକେ, ଆଉ ପରଖର ଫୁଲ ଫର୍ମ ମତେ କିଏ କହିପାରିବ? ପରଖର ଫୁଲ ଫର୍ମ କ'ଣ? ପରଖର ଫୁଲ ଫର୍ମ କିସ ମତେ କିଏ କହିପାରିବ? ଜଲ୍ଦି କୁହ ଆନ୍ସର, ମୁଁ ଗୋଟେ ସେତିକି ଭିତରେ ଦେଖିଦିଏ କେମିତି କ'ଣ ଚାଲିଛି। ଆସେସମେଣ୍ଟ ରିଭ୍ୟୁ। ଆଚ୍ଛା ଚଲ, ଆମର ଷ୍ଟାର୍ଟ କଲେ ଏ ରେ। ଏ ହେଉଛି ଆସେସମେଣ୍ଟ, ପି ହେଉଛି ପରଫର୍ମାନ୍ସ, ପି ହେଉଛି ପରଫର୍ମାନ୍ସ, ଏ ହେଉଛି ଆସେସମେଣ୍ଟ, ଆର୍ ହେଉଛି ରିଭ୍ୟୁ। ଏ କ'ଣ? ଏ କ'ଣ? କେ କ'ଣ? କେ ହେଉଛି ନଲେଜ। ଏ କ'ଣ? ଗୁଡ୍। ଚଲ, ଆମର ଆନାଲିସିସ୍। ତ ପରଖର ଫୁଲ ଫର୍ମ କ'ଣ ରହିଲା? Performance assessment review analysis and knowledge. Car full form? ପରଖର। Okay, ଚଲ। ଆରେ ଆରେ ଆରେ, ତମେ ଏଠି ଆନ୍ସର ଦେଇ ସାରିଲଣି ନ୍ୟାକ୍ ବୋଲି। Okay, great. ତ ଏଠି କହିଲା କି which body is tasked with setting up Parakh under NEP 2020? National Council of Education, Educational Research and Training ବା NCERT, UGC, NAAC ନା MOE? ଏଠି ମୋର ଆନ୍ସର କ'ଣ ହବ? ଏଠି ମୋର ଆନ୍ସର ହବ NCERT। MOE କି ଆମର ନ୍ୟାକ୍ ନୁହେଁ। ଏଠି ମୋର ଆନ୍ସର କ'ଣ ହବ? NCERT। Okay, under NEP 20 ଏଇଟା ଆମର କ'ଣ କରୁଥିଲା? ପରଖକୁ ସେଟିଂ କରୁଥିଲା କିଏ ଆମର? NCERT। Next, NEP 2020 recommend that the mother tongue be the medium of instruction until which grade? କେଉଁ ଗ୍ରେଡ୍ ପର୍ଯ୍ୟନ୍ତ ମଦର ଟଙ୍ଗରେ ଆମର ଇନଷ୍ଟ୍ରକ୍ସନ ଲର୍ଣ୍ଣର୍ସ ମାନଙ୍କୁ ପ୍ରୋଭାଇଡ କରାହବ? କେଉଁ ଗ୍ରେଡ୍ ପର୍ଯ୍ୟନ୍ତ? ଗ୍ରେଡ୍ 8, 3, 5, 8। ଆମେ ଗୋଟେ ଗୋଟେ ଜାଗାରେ କୁହନ୍ତି 6 ବୋଲି, କିନ୍ତୁ 8। Okay, National Assessment and Accreditation Council ନାଇଁ, ନ୍ୟାକ୍ ନୁହଁ। ଏ ଜାଗାରେ ଆମର ଆନ୍ସର ହେଉଛି କ'ଣ? NCERT, NAAC ନୁହେଁ। ଓକେ, ଚलो, which of the following is not a vertical of Higher Education Commission of India, HECI, proposed by NEP 2020? ଆଙ୍କ ଭିତରୁ କେଉଁଟା ଗୋଟେ ଭର୍ଟିକାଲ ନୁହେଁ? ୟାର ଚାରୋଟି ଭର୍ଟିକାଲ ଅଛି। ଓକେ, ଇଏ ପ୍ରପର ଚାରୋଟି ଭର୍ଟିକାଲକୁ ଫଲୋ ଅପ୍ କରି ଚାଲିଥାଏ। କିଏ ଆମର? HECI, ଯୋଉଟାକି ପ୍ରପୋଜ ହେଇଥିଲା କାହା ଦ୍ୱାରା? NEP 2020 ଦ୍ୱାରା। କିଏ କିଏ? NHERC, NAC ବା ତମେ ନ୍ୟାକ୍ କହିପାର, ଦେନ୍ କହିଲା କି NCFC, HEGC। କାହା କୋଉ ଭର୍ଟିକାଲଟା ଆମର ଆ ଅଣ୍ଡରରେ ଯାଇ ନାହିଁ? ଟୋଟାଲ ଚାରୋଟି ଭର୍ଟିକାଲ ଆମର ଆ ଅଣ୍ଡରରେ ଯାଇଥାଏ। ଓକେ, ଗୋଟେ ହେଉଛି ଆମର NHERC, first vertical NHERC, ଦେନ୍ ହେଉଛି ଆମର ନ୍ୟାକ୍। ତାମାନେ ଏ ଜାଗାରେ ଅପସନ୍ ଏ, ଅପସନ୍ ବି ହବ ନାହିଁ। ସି ଆଉ ଡି ଭିତରୁ ଗୋଟେ କୋଉଟା ହବ। ତ କୋଉଟା ହବ ଆନ୍ସର? କୋଉଟା ହବ answer? Option B, NCFC. Okay, very good. ଆଉ ଗୋଟେ ଆମର ଆସେ କୋଉଟା? HE, ଆଉ ଗୋଟେ ଭର୍ଟିକାଲ ହେଉଛି ଆମର HEGC ବା Higher Education Grant Council. Okay, ଆଉ ଗୋଟେ ହେଉଛି ଆମର କ'ଣ? GEC। ଆଉ ଗୋଟେ ହେଉଛି GEC। ଏଇ ଚାରିଟା ଭର୍ଟିକାଲକୁ ମନେ ରଖିଥାଅ, ଏଇ ଚାରିଟା ଭର୍ଟିକାଲରେ ହିଁ ତାର କାମ ହେଇଥାଏ। ଓକେ, ବାକି ଏଇ ଯେଉଁ ଭର୍ଟିକାଲ୍ସ ଗୁଡ଼ାକ ରହିଲା, HECI ଉପରେ ରହିଲା, ଆ ଉପରେ ଆମେ ଆଉ ଗୋଟେ କ୍ଲାସରେ ବହୁତ ବଢ଼ିଆ ଡିସ୍କସନ୍ କରିବା। ସେମିତି କିଛି ବେଶୀ ଲୋଡ୍ ନାହିଁ। ଆ ଉପରେ ହିଁ ପ୍ରପର ମୁଁ ଟପିକ୍ ଆଣିବି, ଯେଉଁଥିରେ ଆମେ ଡିସ୍କସନ୍ କରିବା। ଓକେ, ଜମା ବେଶୀ କିଛି ଲୋଡ୍ ନେବାର ନାହିଁ ଏ ଜାଗାରେ। ମୋର ଆନ୍ସର କ'ଣ ହବ? NCFC। What is the target public expenditure on education as per NEP 2020? କ'ଣଟା ଆମର? What is the target public expenditure on education as per NEP 2020? କୋଉଟା ହବ ଆନ୍ସର ଆ ଭିତରୁ ଆମର? କେତେ ପରସେଣ୍ଟ GDP target ଦିଆଯାଇଥିଲା? ମନେ ଅଛି ନା ନାଇଁ? 6% GDP ବୋଲି। 6% GDP ଆମର ଏଇ ଜାଗାରେ ଟାର୍ଗେଟ ହେଇଥିଲା। Very good. Okay, Faizal, I think Faizal. ହଁ, ଚलो। By what year does NEP 2020 aim to achieve 100% youth and adult literacy? କେଉଁ ଟାର୍ଗେଟ ଇୟର ଦିଆଯାଇଥିଲା NEP କୁ 100% ୟୁଥ୍ ଆଉ ଆଡଲ୍ଟ ଲିଟରେସି ପାଇଁ? ଟାର୍ଗେଟ ଇୟର କେତେ? 2040। 2040 ଟାର୍ଗେଟ ଇୟର ହେଉଛି କେତେ? 2040। ବୁଝିହେଲା? ଟାର୍ଗେଟ ଇୟର କେତେ? 2040। Which of the following is a criticism of NEP 2020 is emphasized on digital learning? ଆଙ୍କ ଭିତରୁ ଡିଜିଟାଲ ଲର୍ଣ୍ଣିଂ କୁ ନେଇକି କୋଉଟା ଏମ୍ଫାସାଇଜ ଆସିଥିଲା? କାହାର କ୍ରିଟିସିଜମ ଅଫ NEP 2020 ର emphasis on digital learning. It promote rote memorization, it ignore the digital divide in rural areas, it reduce teacher training requirement, ନା it eliminate vocational education. କୋଉଟା criticism? Criticism ରେ କୋଉଟା ଯିବ ଆମର? ଟିଚର ଟ୍ରେନିଂ ରିକ୍ୱାରମେଣ୍ଟ ଛାଡ଼ି ଦିଅ, କହିଲା ଏଲିମିନେଟ୍ ଭୋକେସନାଲ ଏଜୁକେସନ। ନା, କ୍ରିଟିସିଜମ କହିଲା ମାନେ ଆମେ କୋଉଟା କହିବା? It ignore the digital divide in rural areas, ଯୋଉଟା କି ୟେସ୍, 6 ନମ୍ବର ପରସେଣ୍ଟେଜ। ଓକେ, ଗ୍ରେଟ୍, ଠିକ ଅଛି। ଚଲ, ଏଠି ମୋର ଆନ୍ସର କ'ଣ ହବ? ଅପସନ୍ ବି। କ୍ରିଟିସିଜମ କୋଉଟା ଥିଲା ମୋର? It ignore the digital divide in rural areas. Okay. What is the minimum qualification for teacher by 2030 as per NEP 2020? 2030 ସୁଦ୍ଧା ଟିଚର୍ସ ମାନଙ୍କର କ୍ୱାଲିଫିକେସନ କ'ଣ ରହିବା ଜରୁରୀ? Chandan Kumar, very good evening. Okay, 2030 ସୁଦ୍ଧା ଟିଚର ମାନଙ୍କର କ୍ୱାଲିଫିକେସନ, ମିନିମମ୍ କ୍ୱାଲିଫିକେସନ କ'ଣ ରହିବା ଜରୁରୀ? 2 year diploma in education, 4 year integrated BEd ନା 3 ଇୟର BEd ନା ମାଷ୍ଟର ଇନ୍ ଏଜୁକେସନ ବା MEd, କ'ଣଟା ରହିବା ଜରୁରୀ? ମିନିମମ୍ କ୍ୱାଲିଫିକେସନ କ'ଣ ରହିଥିବା ଜରୁରୀ? 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡି, ହଁ କି ନାହିଁ? କେଉଁମାନେ ମୋର ଇଣ୍ଟିଗ୍ରେଟେଡ୍ ବିଇଡି କରିଛ କି ନା ସମସ୍ତେ ନର୍ମାଲ ବିଇଡି? ପୁଷ୍ପଲତା ନମସ୍କାର। ଓକେ, ଗ୍ରେଟ୍। ଓକେ, କେଉଁ କେଉଁମାନେ ଇଣ୍ଟିଗ୍ରେଟେଡ୍ ବିଇଡି କରିଛ, ଟିକେ ହାତ ଟେକିଦେଲ ତ। 4 ବର୍ଷ ଇଣ୍ଟିଗ୍ରେଟେଡ୍ ବିଇଡି ମିନିମମ୍ କ୍ୱାଲିଫିକେସନ କେଉଁମାନଙ୍କ ପାଇଁ? ଟିଚର ହେବେ as per 2030। Okay, ସାବାସ। Which initiative under NEP 2020 promote the free exchange of ideas on educational technology? Which initiative under NEP 2020 promote the free exchange of ideas on educational technology?
National Mission of for Mentoring, National Educational Technology Forum ନା ପରଖ ନା NRF? କେଉଁଟା ଆମର କୋଉଟା ଗୋଟେ ଆଗରୁ ଇନିସିଏଟିଭ୍ ଯୋଉଟା କି କିଏ ପ୍ରମୋଟ କରିଥିଲା ଆମର NEP 2020 for କୋଉଥିପାଇଁ? Free exchange of ideas on educational technology. ଆମେ କ'ଣ କହିବା? NETF, National Education Technology Forum. Okay ma'am, ଆମେ ତ କରିନୁ, ତ ଆମେ କ'ଣ କରିବୁ? କିଛି ନାହିଁ, କିଛି ନାହିଁ। ଏଠି କ'ଣ ହବ ଆନ୍ସର ମୋର? NETF। ବୁଝିହେଲା? ସେମିତି କିଛି ନାହିଁ ଯେଟା କହିଲା ମିନିମମ୍ କ୍ୱାଲିଫିକେସନ୍। ବିଏଡ୍ ତ ଦରକାର, କିନ୍ତୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ବି ଯିବାକୁ ମିନିମମ୍ କ୍ୱାଲିଫିକେସନ୍ ସେଇଆ ହେଇଥିବା ଜରୁରୀ। Okay, how does NEP 2020 propose to reform board examination? NEP 2020 କ'ଣଟା ପ୍ରପୋଜ କରିଥିଲା to reform board examination? Okay, restrict them to grade 12 only, eliminate them entirely, na conduct them annual with only objective questions, na conduct them twice a year with objective and descriptive part. କ'ଣ ହବ ଆନ୍ସର ମୋର ଏ ଜାଗାରେ? 10 ନମ୍ବର ଆନ୍ସରଟି କିସ ହବ କୁହ? 10 ନମ୍ବର ଆନ୍ସର, କାରଣ ମୋ ଜାଣିବାରେ ପ୍ରାୟତଃ ସମସ୍ତେ ଦଶମ ଶ୍ରେଣୀ ଏକ୍ଜାମ ଦେଇକି ଆସିଛ ଅବଜେକ୍ଟିଭ ଆଉ ସବଜେକ୍ଟିଭ ପାର୍ଟରେ, ହଁ କି ନାହିଁ? ତ ସେଇ ହିସାବରେ ସେ କହିଲା କ'ଣ? Conduct them twice a year with objective ଆଉ descriptive part. ଏଠି ମୋର ଆନ୍ସର କ'ଣ ହବ? Option A. Very good. ଚलो, Which of the following is not one of the four national curriculum framework proposed by NCA, जो NEP 2020? ଆଙ୍କ ଭିତରୁ जो ଆମର ଚାରିଟା NCF, okay, National Curriculum Framework proposed by NEP 20, ଆଙ୍କ ଭିତରୁ କେଉଁଟା ନୁହଁ? NCF SE, okay, for school education, for higher education, ଚାରିଟା, okay, then for higher education, then teacher education, adult education. କୋଉଟା ନୁହଁ? କେଉଁ NCF କୁ ଆମେ ଏ ଜାଗାରେ କାଟିଦବା? Not one of the four national curriculum framework, କୋଉଟା ହବନି? ତାହେଲେ ଆମେ NCF କଥା କୁହନ୍ତି, ସ୍କୁଲ ଏଜୁକେସନ ତା ଅଣ୍ଡରରେ ଯାଏ, ଟିଚର ଏଜୁକେସନ ତା ଅଣ୍ଡରରେ ଯାଏ, ଆଡଲ୍ଟ ଏଜୁକେସନ ବି, କିନ୍ତୁ କୋଉଟା ଯାଏ ନାହିଁ? ହାୟର ଏଜୁକେସନଟା। Higher education, very good Ruchismita. Higher ଏଜୁକେସନଟି ଯାଏ ନାହିଁ ଆମର କାହା ଅଣ୍ଡରରେ? NCF ଅଣ୍ଡରରେ। NEP 20 propose କରିଥିଲା higher education, school education, teacher education, ଏ ପ୍ରକାର ଜିନିଷ ଉପରେ ସେ ଫୋକସ୍ ଦେଇଥାଏ। ଖାଲି ହାୟର ଏଜୁକେସନକୁ ଛାଡ଼ିଦେ, କାରଣ ଟୋଟାଲ ପାର୍ଟଟା ମୋର ପଳେଇ ଯାଉଛି କୁଆଡ଼େ? ସେ UGC, AICTE ଏମାନଙ୍କ ଆଡ଼େ ସେ ଟୋଟାଲି ପଳେଇଗଲା। HECI ସେ ସବୁ ତାଙ୍କର ସମ୍ଭାଳ ସମ୍ଭାଳି କଲେ, ସେଥିପାଇଁ ତାଙ୍କୁ ଛାଡ଼ିଦେଲା totally. Adult education, teacher education, school education ଦାୟିତ୍ୱ ରହିଲା କାହା ଉପରେ? ଏଇସବୁ ଜିନିଷ ଉପରେ। ହଁ, ସେଇଥିପାଇଁ ହିଁ, ହଁ, ମୁଁ ସେଇଥିପାଇଁ ହିଁ କ୍ଲାସ୍ର ଆରମ୍ଭରୁ ହିଁ କହିଦେଇଛି କି ଏଇ କ୍ଲାସ୍ରେ ଆଜି ଟିକେ ଟିକେ ଏଇ ପ୍ରକାର କ୍ୱେଶ୍ଚିନ୍ ରହିବ। ତମମାନଙ୍କର କ୍ୱେଶ୍ଚିନ୍ କରିବାର ଇଏ ଦେଖିକି ଦେନ୍ ମୁଁ ଆଗକୁ ଆ ଉପରେ ଭିଡ଼ିଓଜ ଆଣିବି କି କ'ଣ କରିବେ ତା ଉପରେ ଡିସ୍କସନ୍। ଓକେ, ଚલો, ଏଠି ମୋର ଆନ୍ସର କ'ଣ ହବ? National Curriculum Framework for Higher Education. ଯଦି ନ ଆସୁଛି କିଛି ଅସୁବିଧା ନାହିଁ, ତମେ ବାସ୍ ଖାଲି କ୍ଲାସେସ୍ ଦେଖିପାରିବ। ଯୋଉଠି ଡାଉଟ୍ ହେଉଛି, ଯଦି ଏଇ ଜାଗାରେ କିଛି ଡିସ୍କସନ୍ ନ ହେଇପାରିବ, ବହୁତ ସାରା କ୍ୱେଶ୍ଚିନ୍ ଅଛି, ବହୁତ ସାରା କ୍ୱେଶ୍ଚିନ୍ ଅଛି, ତ ସେଥିପାଇଁ ମୁଁ ଟିକେ ସ୍କିପ୍ କରି କରି ଯାଉଛି। ଯଦି ବି ଡାଉଟ୍ ରହିଯାଏ ତାକୁ ଆମେ ଡିସ୍କସନ୍ କରିବା କୋଉଥିରେ? ଟେଲିଗ୍ରାମ ଚ୍ୟାନେଲରେ। ସେଥିପାଇଁ ବିଲକୁଲ ଲୋଡ୍ ନେବାର ନାହିଁ। ଆଉ ଯୋଉଟା ତମର ପ୍ରପର ଡାଉଟ୍ ରହିଲା, ସେଇ ପର୍ଟିକୁଲାର କ୍ୱେଶ୍ଚିନ୍ଟିକୁ ତମେ ଡାଉଟ୍ ଲେଖିଦେଇ ପକେଇ ଦେଉଛ ଟେଲିଗ୍ରାମରେ। ନେକ୍ସଟ କ୍ଲାସ୍ରେ ମୁଁ ପ୍ରପର ତାରି ଉପରେ ହିଁ କ୍ଲାସ୍ ଆଣି ବରଂ 15ଟା କ୍ୱେଶ୍ଚିନ୍ ରଖିବି, କିନ୍ତୁ ତାରି ଉପରେ ଆମେ ଭଲସେ ଡିସ୍କସ୍ କରିବା। ବୁଝିହେଲା? ଚलो, what is the primary focus of NCF for the foundational stage? Primary focus ରହୁଛି କାହାର NCF ର for the foundational stage? ଯେତେବେଳେ ଆମେ କହୁଛନ୍ତି କାହା କଥା, କାହା କଥା କହୁଛନ୍ତି ଆମେ? ଆମର ଭୁଲିଗଲି ତା ନାଁଟା, ହେ ହେ ହେ, NEP 2020ର, NEP 2020ର ଆମର ଯେଉଁ ଫାଉଣ୍ଡେସନାଲ ଷ୍ଟେଜଟା, ଓକେ, ଫର୍ଷ୍ଟ ଆମର କ'ଣ ଆସେ? ଫର୍ଷ୍ଟ ଆମର ପ୍ରିପାରେଟରୀ ଷ୍ଟେଜ ଆସେ ନା ଫର୍ଷ୍ଟ ଫାଉଣ୍ଡେସନାଲ ଷ୍ଟେଜ ଆସେ? ଓକେ, ଭେରି ଗୁଡ୍। ମସଲା କି ମସଲା? ଓକେ, ଫର୍ଷ୍ଟ ଆମର କ'ଣ ଆସେ? ଫାଉଣ୍ଡେସନ ଆସେ ନା ପ୍ରିପାରେଟରୀ ଷ୍ଟେଜ ଫର୍ଷ୍ଟ ଆସେ? କୋଉ ଷ୍ଟେଜଟି ମୋର ଫର୍ଷ୍ଟ ଆସିଥାଏ? କୋଉଥିରେ ଆମର ଯୋଉ NEP 2020ରେ 5+3+3+4ରେ, ଓକେ, ଫର୍ଷ୍ଟ ଯୋଉ 5 ନମ୍ବରଟିକୁ ଆମେ କ'ଣ କହିଥାନ୍ତି? ଫାଉଣ୍ଡେସନ କହିଥାନ୍ତି ନା ପ୍ରିପାରେଟରୀ ଷ୍ଟେଜ କହିଥାନ୍ତି? କସ୍ତୁରୀ ରଙ୍ଗନ, ୟେସ୍, ଭେରି ଗୁଡ୍। NEP 2020କୁ ଆମର କିଏ ଏଟାର ଯୋଉ ଡ୍ରାଫ୍ଟ ପ୍ରୋଭାଇଡ କରିଥିଲେ, କହିଥିଲେ କି ଆଗକୁ ବଢ଼ାଅ ବୋଲି ଆମର କସ୍ତୁରୀ ରଙ୍ଗନ କହିଥିଲେ। ଆଚ୍ଛା ପିଲାମାନେ, ମୋତେ ଏଇଟା କିଏ ଆନ୍ସର ଦେଇପାରିବେ? ଭେରି ଗୁଡ୍, ଫାଉଣ୍ଡେସନ, ଫାଉଣ୍ଡେସନ, ସାବାସ।
ଓକେ, କି ମତେ ଆନ୍ସର ଦେଇପାରିବ 1986ର, 1986, 1986ର, ଓକେ, ଡ୍ରାଫ୍ଟ କିଏ ପ୍ରୋଭାଇଡ କରିଥିଲେ କି 1986କୁ ଆଗକୁ ବଢ଼ାଯାଉ, ତାପରେ କାମ କରାଯାଉ ପିଲାମାନଙ୍କର ଆପଟେ ଇଏ ହଉ ବୋଲି କିଏ ପ୍ରୋଭାଇଡ କରିଥିଲେ 1986ର ଡ୍ରାଫ୍ଟ? କିଏ କହିବ? Foundation, yes, very good. Foundation, preparatory, middle, very good. ତ ଏଠି ଆମକୁ କହିଲା କ୍ୱେଶ୍ଚନ କ'ଣ ନା, what is the primary focus of NCA for the foundational stage? ତ ଏଜ୍ ହେଉଛି ଆମର 3ରୁ 8, ଏଟା ମେନଲି ନର୍ମାଲ ଷ୍ଟେଜ୍ କଥା କହୁଛି। Okay, play base and activity based learning, subject base, specific academic rigor, then the standardized testing ନା vocational skill development. ଫାଉଣ୍ଡେସନାଲ ଷ୍ଟେଜ୍ କଥା କହୁଛନ୍ତି, ସେଠି ଆମେ କ'ଣ କହିବା? ଫାଉଣ୍ଡେସନାଲ ଷ୍ଟେଜରେ ଅଲୱେଜ ଆମର କ'ଣ ଥାଏ? ପ୍ଲେ ବେସ୍ ଆଉ ଆକ୍ଟିଭିଟି ବେସ୍ ଲର୍ଣ୍ଣିଂ। ଯୋଉ ଜାଗାଟା ଆମର 5 କ'ଣ 2 ଆଉ 3 ଭିତରେ ଡିଭାଇଡ୍ ହେଇଗଲା, ଯୋଉ ଜାଗାରେ କୁହାହେଲା କି ପିଲାମାନଙ୍କୁ ପ୍ରପର ଅଙ୍ଗନବାଡ଼ି ପ୍ରୋଭାଇଡ କରାଯାଉ, ଅଙ୍ଗନବାଡ଼ି ଏଜୁକେସନ ସେମାନେ କ'ଣ ପଢ଼ନ୍ତୁ। ରାଜୀବ ଗାନ୍ଧୀ, ହେ ହେ ହେ, ନାଇଁ ରେ। କୋଠାରୀ କମିଶନ କହିଲେ ପୁଷ୍ପଲତା, ନା, କୋଠାରୀ କମିଶନ ନୁହେଁ। କୋଠାରୀ କମିଶନ, ହଁ, କୋଠାରୀ କମିଶନ ବି ଆମେ କହିପାରିବା, କିନ୍ତୁ ପ୍ରପର କୋଠାରୀ କମିଶନ ନୁହେଁ। ରାମମୂର୍ତ୍ତି, ରାମମୂର୍ତ୍ତି। ଓକେ, କୋଠାରୀ କମିଶନ ଆମର କୋଉଟା ଦେଇଥିଲେ? NEP 1968, 86, Ramamurthy. Okay, ଚଲୋ, ଏଠି ମୋର ଆନ୍ସର କ'ଣ ହବ? Option A. How many language must student in class 9 to 10 study as per NCF? ଯୋଉମାନେ ରହିଲେ କ୍ଲାସ୍ ମୋର 9ରୁ 10, ନବମରୁ ଦଶମ ପିଲା, ସେମାନେ ତାଙ୍କମାନଙ୍କର ଯେଉଁ ଲାଙ୍ଗୁଏଜ କ'ଣ ରହିବା ଜରୁରୀ, କେତେଟା ଲାଙ୍ଗୁଏଜରେ ସେମାନେ ପାଠ ପଢ଼ିବେ? 1, 2, 3, 4, କେତେଟା ଲାଙ୍ଗୁଏଜ? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ମନେ ଅଛି ନା ନାହିଁ? ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କଥା। ସେଠି ମୋର ଆନ୍ସର କ'ଣ ହବ? ଆନ୍ସର ଏ ଜାଗାରେ ମୋର ଥ୍ରୀ ହବ କି ନାହିଁ? Three language formula. କେ ରାମମୂର୍ତ୍ତି, ଭେରି ଗୁଡ୍। ଏଠି ମୋର ଆନ୍ସର କ'ଣ ହବ? ସି, ଥ୍ରୀ ଲାଙ୍ଗୁଏଜ ଫର୍ମୁଲା କଥା। ZPD କଥା କହିଲା, which of the following teaching strategy best align with Vygotsky's zone of proximal development in a classroom setting? ଚଲୋ, 3, yes, very good. ୟା ପରେ ତ ଆନ୍ସର ସାଙ୍ଗେ ସାଙ୍ଗେ ହବ। ଆର ଆନ୍ସର କ'ଣ ହବ କୁହ? ଆମେ ZPD କଥା କହୁଛି, ସେତେବେଳେ କ'ଣ ଆସିବ ଆମର? ଗୋଟେ କାମକୁ ଯେତେବେଳେ ଲର୍ଣ୍ଣର ୱିଥ୍ ସପୋର୍ଟ ପୁରା ପ୍ରପରଲି ବହୁତ ଭଲ ସେ ଯେତେବେଳେ କମ୍ପ୍ଲିଟ୍ କରୁଛି, ସେ ଜାଗାରେ ଆମେ କ'ଣ କହିବା? ଗୋଟେ ଲର୍ଣ୍ଣର କ'ଣ ହବ? ZPD ହବ। ତ ଏଠି ମୋର ଆନ୍ସର କ'ଣ ହବ? ଆସାଇନିଂ ଇଣ୍ଡିପେଣ୍ଡେଣ୍ଟ ୱାର୍କ ସେଟ୍, ମାନେ ମୋର ZDD କଥା କହୁଛି। ଓକେ, ଇଣ୍ଡିପେଣ୍ଡେଣ୍ଟ କଥା କହିଲେ, ଦେନ୍ କହିଲେ grouping student of similar abilities to solve problem collaboratively. ଆଚ୍ଛା, ପିଲାମାନେ ଆମର କୋଲାବୋରେଟିଭ କଥା କହୁଛି, ଏ ଜାଗାରେ ମୋର ହୋମୋଜିନସ୍ ହବ ନା ହେଟେରୋଜିନସ୍ ଗ୍ରୁପ୍ ହବ? ସବୁ ଲର୍ଣ୍ଣର ମାନେ ସେମ୍ ପିଲାମାନଙ୍କୁ, grouping student similar abilities, similar abilities ଥିବା ମାନଙ୍କୁ ମୁଁ ଗୋଟିଏ ହିଁ କ୍ଲାସ୍ରେ, ମାନେ ଗୋଟିଏ ହିଁ ଗ୍ରୁପ୍ରେ ପକେଇଲି, ତାକୁ ମୁଁ ହୋମୋଜିନସ୍ କହିବି ନା ହେଟେରୋଜିନସ୍ କହିବି? କ'ଣ କହିବି ମୋତେ କମେଣ୍ଟ ସେକ୍ସନରେ ଜଣେଇଲ। Providing guided support to student as they attempt task slightly beyond their current ability. ଦେଖ ଯେ ମୋତେ ଅପସନ୍ ସେଇଟା ଆପ୍ରୋପ୍ରିଏଟ୍ ହେଉଛି ନା ନାହିଁ। Delivering a lecture, heterogeneous, heterogeneous, heterogeneous ହବ କିରେ? ଭାବିକି କୁହ, ଭାବିକି କୁହ। କି ଜଣେ ମୋତେ କହିଥିଲେ କି ମ୍ୟାମ୍, ହୋମୋଜିନସ୍ଟା ଭଲ, ହେଟେରୋଟା ଖରାପ, ଏଇଆ ନା? ଓକେ, ଚଲୋ, ଠିକ ଅଛି, ସାବାସ। ଆଉ କେହି? ହେଟେରୋଜିନସ୍, ଆରତି ବି କହିଲେ ହେଟେରୋଜିନସ୍। ଗ୍ରେଟ୍, ଭେରି ଗୁଡ୍। ଯିବା ଆମେ ଆଗକୁ। Next question, in Bloom's revised taxonomy, ବ୍ଲୁମଙ୍କର revise ଟାକ୍ସୋନୋମି କେବେ ଆସିଥିଲା? 2001ରେ ନା? 2001 ଡେଟ୍ ଅଫ୍ ବର୍ଥ କାହାର? 2001 ମସିହାରେ କିଏ କିଏ ଜନ୍ମ ହେଇଥିଲେ ଟିକେ ହାତ ଟେକିଲ। 2001 ମସିହାରେ। In Bloom's revised taxonomy, which level require students to generate new idea or product based on learned concept? Okay, new idea କ'ଣ କରିବା ଏ ଜାଗାରେ? କ୍ରିଏଟ୍ କରିବା। ଓକେ, ଯେତେବେଳେ ଆମେ କୁହନ୍ତି ବ୍ଲୁମ୍ ଟାକ୍ସୋନୋମି କଥା, ସେତେବେଳେ ଫାର୍ଷ୍ଟ ରିଭାଇଜରେ ଫର୍ଷ୍ଟ କ'ଣ ଆସିଥାଏ? ରିଭାଇଜରେ ଆମର ଫର୍ଷ୍ଟ କ'ଣ ଆସିଥାଏ? କ'ଣ ହବ କୁହ ମତେ ଆନ୍ସର କ'ଣ ହବ? ଅଣ୍ଡରଷ୍ଟାଣ୍ଡିଂ, କମ୍ପ୍ରେହେନ୍ସନ୍ ନା ନଲେଜ ନା କ'ଣ? କ'ଣ ଆସିଥାଏ ମୋର ଫାର୍ଷ୍ଟ? କୋଉଟା ଆସିଥାଏ? ଲାଷ୍ଟ ତ ମୋର ହେଉଛି ଯୋଉ ଆମର କ୍ରିଏଟଟା ପୁରା ଉପରେ ଏଇଠି ଏଇଟା ହେଉଛି ଆମର କ୍ରିଏଟ୍, ଇଭାଲୁଏସନ୍, ଏଇଟା କ'ଣ ମୋର ଆନାଲିସିସ୍, ଆପ୍ଲାଏ, କମ୍ପ୍ରେହେନ୍ସନ୍, ଏଇଟା କ'ଣ? ଏଇଟା କ'ଣ? ଚାଲ, ଏଠି ମୋର ଆନ୍ସର କ'ଣ ହବ କୁହ? Understanding, yes, very good, very good. ଏଇଟା ମୋର କ'ଣ? ଅଣ୍ଡରଷ୍ଟାଣ୍ଡିଂ। ତ ଏଇ ଜାଗାରେ ମୋର ନଲେଜ କ୍ରିଏସନ୍ କଥା କହିଲା। ବ୍ଲୁମ୍ ଟାକ୍ସୋନମି, ରିଭାଇଜ ବ୍ଲୁମ୍ ଟାକ୍ସୋନମିରେ require student create, generate new ideas product based on learn concept. ସେମାନେ କ୍ରିଏଟ୍ ଜେନେରେଟ୍ କରୁଛନ୍ତି ମାନେ କ'ଣ? ନୂଆ ନୂଆ ଆଇଡିଆସ୍ କ୍ରିଏଟ୍ କରୁଛନ୍ତି। ସେଥିପାଇଁ ଆମେ ଆନ୍ସର କହିଲେ ମୋର କ'ଣ ହେବ ଏ ଜାଗାରେ? Option C. A teacher notice that a student struggle with reading comprehension but excel in oral discussion. I think ଏଟା ଆମେ କରିଛନ୍ତି। ଆନ୍ସର ହବ ମୋର differentiated instruction. Repeat ହେଇଯାଇଛି ଗୋଟେ question. Okay. The Mudaliar Commission. Mudaliar Commission କୁ ଆମେ କ'ଣ ଜାଣନ୍ତି? ହାୟର ଏଜୁକେସନ, ସେକେଣ୍ଡାରୀ, ପ୍ରାଇମେରୀ ନା ଭୋକେସନାଲ? ଚଲ, ଚନ୍ଦନ କୁମାର ଆମର 2001, ଠିକ ଅଛି। ମୁଦାଲିଆର କମିଶନ କୁ ଆମେ କ'ଣ ଜାଣନ୍ତି? ହାୟର ଏଜୁକେସନ, ସେକେଣ୍ଡାରୀ, ପ୍ରାଇମେରୀ ନା ଭୋକେସନାଲ? ସେକେଣ୍ଡାରୀ। ଏତେ ଜଲ୍ଦି ଜଲ୍ଦି ଆନ୍ସର ଆସିବା କଥା, ତମେ ସ୍ଲୋ କ'ଣ ହେଇଯାଇଛ କିରେ ଆଜି? ନା ସବୁ ଆଜି ବୋଧେ ପଳେଇଛ ଗଣେଶ ପୂଜାରେ ଡ୍ରେସ୍ କିଣିବାକୁ? ନାଇଁ, ସବୁ ଆଜି ପୁରା ଗଣେଶ ପୂଜା ଡ୍ରେସ୍ କିଣିବାକୁ କୋଉଠି ପୁରା ବୁଲୁଥିବ ତମର। ଚାଲ, ସାବାସ। ଏଠି ମୋର କ'ଣ ହବ ଆନ୍ସର? ସେକେଣ୍ଡାରୀ ଏଜୁକେସନ, ଯୋଉଟାକି ଆମେ ମୁଦାଲିଆର କମିଶନ କ'ଣ ଜାଣୁ? ସେକେଣ୍ଡାରୀ ଏଜୁକେସନ ଭାବରେ। ହଁ କି ନାହିଁ? Great. Operation Blackboard. Operation Blackboard, an initiative in 19 କେବେ 87. Okay, aimed at. ଆମେ ଅପରେସନ ବ୍ଲାକବୋର୍ଡ କଥା ପଢ଼ନ୍ତି ସେତେବେଳେ ମୋ ମାଇଣ୍ଡକୁ ଆସେ ଗୋଟିଏ ଜିନିଷ, ଗୋଟେ ହେଉଛି ଆମର NEP 1986. Okay, NEP 1986. NEP 1986 ଟାଇମ୍ରେ ଆମର ଅପରେସନ ବ୍ଲାକବୋର୍ଡ ଜିନିଷ ଆସିଥିଲା। ଆଉ କ'ଣ ଆସିଥିଲା? ଅପରେସନ ବ୍ଲାକବୋର୍ଡ, NVS, Navodaya ସଂସ୍ଥା। ଓକେ, ଆଉ କ'ଣ ଯେ ଆମର ନନ୍ ଫର୍ମାଲ ଏଜୁକେସନ କଥା ସେ ଟାଇମ୍ରେ ଆସିଥିଲା। ବୁଝିହେଲା? କୋଉଥିରେ? ଆମର NEP 1986 ଟାଇମ୍ରେ। ତମେ ଅପରେସନ ବ୍ଲାକବୋର୍ଡ କଥା କୁହନ୍ତି, କାହିଁକି ଆସିଥିଲା? Providing the basic infrastructure in primary schools. ହଁ କି ନାହିଁ? ସ୍କୁଲ୍ସ ମାନଙ୍କୁ କ'ଣ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରିବା ଦାୟିତ୍ୱ କାହାର ଥିଲା ଆମର? ଅପରେସନ ବ୍ଲାକ୍ ବୋର୍ଡର। ଓକେ, ଆରେ, according to NEP 2020, what is the primary goal of new 5+3+3+4 curricular structure? According to NEP 2020, what is the primary goal of new 5+3+4 3+4 curriculum structure? Primary goal କ'ଣ ଥିଲା? ମୋର ଡ୍ରେସ୍ ନାହିଁ ମ୍ୟାମ୍, ପୁଅ ପାଇଁ କରିଛି। ଚାଲ, ମା ହେଲା ପରେ ସେଇଟା ହିଁ ସେଇ ଜିନିଷ ହିଁ, ଯେମିତି ଆମ ମା ମାନେ ସିଏ ତାଙ୍କ ନିଜ ପାଇଁ କରୁନାହାନ୍ତି, ସିଏ କେବଳ ଆମ ପାଇଁ। ହଁ, ତୁ କିଣିଛୁ ତ ସରିଲା, ମୁଁ ପିନ୍ଧିଲି ସେଇଥିରେ, ସେଇଭଳିଆ ଜିନିଷ। ଆଉ ଚାଲ, ସୁପର ମମ୍ ତମେ ମାନେ ସମସ୍ତେ। Okay, according to NEP 2020, what is the primary goal of the new 5+3+3 curricular structure? Standardize education across all state, now reduce the number of school year, prioritize vocational education from grade 1, now align with cognitive and social emotional developmental stage. କ'ଣ ହବ ଆନ୍ସର ମୋର ଏ ଜାଗାରେ? ମେନ୍ ମୋଟୋ କ'ଣ ଥିଲା? ଆଲାଇନ୍ କରିବା କ'ଣଟାକୁ ଆମର କଗ୍ନେଟିଭ ଆଉ ସୋସିଓ ଇମୋସନାଲ ଡେଭଲପମେଣ୍ଟ ଷ୍ଟେଜକୁ। କଗ୍ନେଟିଭ ଆଉ ସୋସିଓ ଇମୋସନାଲ ଡେଭଲପମେଣ୍ଟ ଷ୍ଟେଜକୁ ଆଲାଇନ୍ କରିବା ଆର ମେନ୍ ମୋଟୋ ଥିଲା। ଓକେ, ଆଉ 3 କ୍ଲାସ୍ ନାଇଁ, ଗ୍ରେଡ୍ 6 ରୁ ଆମର ଭୋକେସନାଲ ଏଜୁକେସନ ଜିନିଷ ଆଗକୁ ବଢୁଥିଲା। Okay, what is the Ministry of Human Resource Development, MHRD? Okay, MHRD rename under NEP 2020. MHRD ର ପୁରାତନ ନାମଟା କ'ଣ ଥିଲା? MOE ନା MHE ନା MSD ନା ଆମର କ'ଣ ମିନିଷ୍ଟ୍ରି ଅଫ୍ ଏକାଡେମିକ୍ ଆଫେୟାର୍ସ, କ'ଣ ଥିଲା ଆମର? Very good evening, very good evening, very good evening. Okay, great. MHRD ର ପ୍ରିଭିୟସ୍ ନାଁ କ'ଣ ଥିଲା? ମାନେ ତାର ଘର ନାଁ କ'ଣ ଥିଲା MHRD ର? MOE କି ନୁହଁ? ଫାର୍ଷ୍ଟ ଆମର MOE ଥିଲା, MOE change ହେଇକି MHRD ହେଲା। ଓକେ, ଯୋଉ NEP 2020 ଟାଇମ୍ରେ, NEP 2020 ଟାଇମ୍ରେ ଏଗେନ୍ ସେ କ'ଣ ହେଇଗଲା? MOE।
ଓକେ, ତ ଏଠି ମୋର ଆନ୍ସର କ'ଣ ହବ? Ministry of Education. Which MOE body responsible for approving the Integrated Teacher Education Program? Integrated Teacher Education Program, ତମେ ସର୍ଟ ଫର୍ମ ଗୁଡ଼ାକ ଏତେ ଅନାଅନି, ସର୍ଟ ଫର୍ମକୁ ଅନେଇଲା ବେଳକୁ ଲାଗୁ ତ ବହୁତ ବଡ଼ ଜିନିଷ, ଏତେ ଅନେଇବାର ନାହିଁ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ଆମର ଯେଉଁ MOE responsible ନେଇଥିଲା, ଏଟା ଆମର କାହା ଅଣ୍ଡର ଆସିଲା? Which MOE, କେଉଁ ବଡିଟା ଏଇ ଜିନିଷଟିକୁ ଆଗକୁ ବଢ଼ାଇବା ପାଇଁ ରେସ୍ପନ୍ସିବଲ୍ ନେଇଥିଲା? କାହା ମୁଣ୍ଡରେ ଠେଙ୍ଗାଟି ଥିଲା? ଯଦି କୁହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସେ ପ୍ରକାର ଜିନିଷ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମକୁ ଆଗକୁ ବଢ଼େଇବା ପାଇଁ କିଏ ରେସ୍ପନ୍ସିବିଲିଟି ନେଇଥିଲା, ଯୋଉଟାକି ଆମର କ'ଣ MOEର ଗୋଟେ ବଡି। ବାସ୍ ଏତିକି ଜିନିଷ। ଯେତେବେଳେ ଆମେ କହୁଛେ ଟିଚର ଏଜୁକେସନ୍ କଥା, ସେଇ ଟାଇମ୍ରେ ଆମେ ଧଡ଼କିନା ଆଖିକୁ ଆସିବ ଯେ ma'am NCT, National Council for Teacher Education। NCTଟା ଆମର କ'ଣ? ସିଏ ଆମର ସବୁ ପ୍ରକାର କ'ଣ କରୁଛି? ଟିଚର ଏଜୁକେସନ୍ ଯାହା ରହିଲା, pre service, in service teacher education, teachers ମାନଙ୍କ ଜିନିଷରେ ଯାହା ବି ସବୁ ଏଜୁକେସନ୍ ପ୍ରୋସେସ୍ ଆସିଲା, ସବୁ ଜିନିଷ କିଏ ପଢ଼ଉଛି ଆମର? NCTE। Okay, good. What is a key challenge for MOE in implementing NEP 2020 as per critics? Key challenge କ'ଣଟା ଫେସ୍ କରିବାକୁ ପଡ଼ିଲା କାହାକୁ MOE କୁ ଇମ୍ପ୍ଲିମେଣ୍ଟ କରିବାରେ NEP 2020 as per critics? Okay, inadequate internal capacities in regulatory bodies, excessive focus on traditional learning, overemphasis on rote learning, ନା elimination of mother tongue instruction. ନାଇଁ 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 ପୁଷ୍ପଲତା, UGC ନୁହେଁ, NCTE। କ'ଣ ହବ ଆନ୍ସର ମତେ? କେଉଁଟା କି ଚ୍ୟାଲେଞ୍ଜ ଏ ଜାଗାରେ ତାକୁ କ'ଣ ଫେସ୍ କରିବାକୁ ପଡ଼ିଥିଲା? ଓକେ, 22B। ନାଇଁ, ଚ୍ୟାଲେଞ୍ଜ ଦେଇଛି ବା ଟ୍ରାଡିସନାଲ ଲର୍ଣ୍ଣିଂ କହିଲେ ଯେ excessive focus on traditional learning। ଏ ଜାଗାରେ ଟ୍ରାଡିସନାଲ ଲର୍ଣ୍ଣିଂ ଉପରେ ବେଶୀ କିଛି ଫୋକସ୍ ହିଁ ନଥିଲା। ଏ ଜାଗାରେ ତ ଫୋକସ୍ ଥିଲା ଆମର ପିଲାମାନଙ୍କୁ ଲର୍ଣ୍ଣିଂ ବାଇ ଡୁଇଂ କରେଇବା, ପିଲାମାନଙ୍କୁ ମାନେ କ'ଣ ଦୁନିଆ ସହିତ କନେକ୍ଟ କରି ପଢ଼େଇବା। ଚ୍ୟାଲେଞ୍ଜ ଦେଇଛି କି ଚ୍ୟାଲେଞ୍ଜ କୋଉଟା ଫେସ୍ କରିଥିଲା? Inadequate internal capacities in regulatory bodies. Inadequate capacities in regulatory bodies, ଯୋଉଟାକି NEP କୁ ଇମ୍ପ୍ଲିମେଣ୍ଟ କଲାବେଳେ MOE ପାଇଁ ଏଇ ପ୍ରକାର ଚ୍ୟାଲେଞ୍ଜ ତାକୁ ଫେସ୍ କରିବାକୁ ପଡ଼ିଥିଲା। Okay, NAAC was established in 1994 by which body? NAAC ହେଉଛି ଆମର କ'ଣ? ଏଟା ହେଉଛି ଆମର ଏକ୍ରେଡିଟ୍ କରିବ। କାହାକୁ ଏକ୍ରେଡିଟ୍ କରିବ? ଯେ ପିଲାମାନେ ତମେ ସବୁ କେବେ ମାର୍କ କରିଛ, ସବୁ ୟୁନିଭର୍ସିଟିଜ ମାନଙ୍କୁ A plus, A plus plus grade ଦିଆଯାଇଥାଏ। ଓକେ, A plus ଆମର ଉତ୍କଳ university A plus plus I think, କିମ୍ବା ସେ A plus ଗ୍ରେଡ୍ରେ ଥିବ। ଯେମିତି ଆମମାନଙ୍କୁ outstanding O A grade, B grade, B1 grade, C1 grade, ଯେମିତି ଗ୍ରେଡ୍ ଆମକୁ ପ୍ରୋଭାଇଡ଼ ହେଇଥାଏ ଆମମାନଙ୍କ ମାର୍କିଂସ୍ ଦେଖିକି, ସେଇ ହିସାବରେ ଏଇ ଯେଉଁ କଲେଜେସ୍ ବା ୟୁନିଭର୍ସିଟିଜ୍ ମାନଙ୍କର ସେମାନଙ୍କର ପାଠପଢ଼ା, ସେମାନଙ୍କର ସବୁପ୍ରକାର ଜିନିଷକୁ ଦେଖିକି ସେମାନଙ୍କୁ ଏଇ ଯେଉଁ ନ୍ୟାକ୍ ଆକ୍ରେଡିଟ୍ କରିଥାଏ ବା ସେମାନଙ୍କୁ କ'ଣ ପଏଣ୍ଟ ପ୍ରୋଭାଇଡ଼ କରିଥାଏ, A plus, A plus plus, B plus, ଏଇ ପ୍ରକାର ଜିନିଷ। ଓକେ, ତ ଏଠି ମୋର ଆନ୍ସର କ'ଣ ହବ? NAAC was established in 1994 by which body? କେଉଁ ବଡି ଆମର ନ୍ୟାକ୍କୁ କ'ଣ କରିଥିଲା, ବାହାରକୁ ଆଣିଥିଲା ବା ତାକୁ କ'ଣ ଏଷ୍ଟାବ୍ଲିଶ କରିଥିଲା? କିଏ ଆମର କରିଥିଲା? UGC, University Grant Commission. Yes, very good, UGC. Okay, ଚलो। Which of the following is not one of the NAAC's 7 assessment criteria? NAAC ର 7ଟି assessment criteria ଅଛି। ଓକେ, if ତ ତମେ ମାନେ ଏବେ ଇଣ୍ଟରେଷ୍ଟେଡ୍ ଅଛ, ନେକ୍ସଟ ଆମର ଯାହା ବି କ୍ଲାସେସ୍ ଆଣିବା ଆମେ MOE ଉପରୁ, NCTE ଉପରୁ, NAAC ଉପରୁ, ଯଦି ଆଜି ଏଇ କ୍ଲାସରେ ଯେତିକି ଜଣ ପିଲା ବସିଛ, ଯଦି ତମେ ସମସ୍ତେ ରେଡି ଅଛ, କେବଳ ଏଇ ପର୍ଟିକୁଲାର MOE ମାନେ ଖାଲି MOE ଉପରୁ 30ଟା କି 40ଟା କ୍ୱେଶ୍ଚିନ୍, ନ୍ୟାକ୍ ମାନେ ଓନ୍ଲି ନ୍ୟାକ୍ ଉପରୁ 30ଟା କି 40ଟା କ୍ୱେଶ୍ଚିନ୍। ଫାର୍ଷ୍ଟ ଆମେ ତାକୁ ପ୍ରପର ବୁଝିବା, ଦେନ୍ ଆମେ କ୍ୱେଶ୍ଚିନ୍ସ କରିବା। ଯଦି ତମେମାନେ ଏଇଥିରେ ରେଡି ଅଛ, ଦେନ୍ ମୋତେ ଟିକେ ଥମ୍ସ ଅପ୍ ହଉ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ଟିକେ ପକେଇଦେବ, କମେଣ୍ଟ ସେକ୍ସନରେ ବି ଜଣେଇଦେବ, ଦେନ୍ ଆମେ ସେଇ ହିସାବରେ କ୍ଲାସ୍ ଆଣିବା। ଓକେ, ଚଲ କୁହ, ଆ ଭିତରେ ନ୍ୟାକ୍ର 7 ଆସେସମେଣ୍ଟ କ୍ରାଇଟେରିଆ କୋଉ ଗୁଡ଼ାକ ହବ? Teacher recruitment, curricular aspect, infrastructure and learning resource, student support ନା କ'ଣଟା? ଟିଚର ରିକ୍ରୁଟମେଣ୍ଟ ଆମର ନ୍ୟାକ୍ର ଅଣ୍ଡରରେ ହିଁ ଯାଉନାହିଁ, ବାକି ସବୁତକ ଜିନିଷ କରୁଛି। ଟିଚର ରିକ୍ରୁଟମେଣ୍ଟ ଆମର ଛାଡ଼ିଦେଟା NCTE, ବାକି ଆମର ଯେଉଁ ସବୁ ରହିଲେ ସେମାନେ ସବୁ ତାଙ୍କର ବୁଝିବେ। ଏଠି ନଟ୍ ଦେଇଛି, ବୁଝିହେଲା? ଚଲ, what is NAAC's role under NEP 2020, NEP 2020's HECI?
ବା ମୁଁ ଏତେ ବଡ଼ ପଢ଼ୁନି। Higher Education Commission of India. What is the NAAC's role under NEP 2020? କ'ଣଟା ଆମ ନ୍ୟାକ୍ର ରୋଲ୍ କ'ଣ? ରେଗୁଲେସନ୍ ଅଫ୍ ହାୟର ଏଜୁକେସନ୍ ନା ଆକ୍ରେଡିଟେସନ୍ ପାର୍ଟ ନା ଫଣ୍ଡିଂ କରିବା ନା ଆକାଡେମିକ୍ ଷ୍ଟାଣ୍ଡାର୍ଡ ଦେଖିବା? Okay, yes ma'am, ready. Okay, ଠିକ୍ ଅଛି। ସମସ୍ତେ ରେଡି ତ? ନେକ୍ସଟ କ୍ଲାସ୍ରୁ ସେଇ ହିସାବରେ କ୍ଲାସ୍ ରଖିବା। ଯଦି ପୁଣି କ୍ଲାସ୍ରେ ତମେ ଯଦି ନ ବସିଲ, ତାପରେ ଚିହ୍ନିବ ମୋତେ। ଓକେ, ଚାଲ। ଏଠି ମୋର ଆନ୍ସର କ'ଣ ହବ? ଆରେ ହଁ, accreditation part of the National Accreditation Council, NAAC. ବୁଝିହେଲା? ଚାଲ। What is the first step in NAAC accreditation process? NAAC accreditation process ର first step କିସ? NAAC accreditation ର first step କ'ଣ? Institutional eligibility for quality assessment ନା grading ଦବା ନା developing curricula ନା conducting teacher training program? Teacher training program କୁ ଛାଡ଼ି ଦିଅ ଆମର କାହା ଉପରକୁ, ସେ NCTE ତାଙ୍କ ସେ ସବୁ ବୁଝନ୍ତୁ। ଓକେ, ଫର୍ଷ୍ଟ ଷ୍ଟେପ୍ ଆମର କ'ଣ ଥାଏ? ଗ୍ରେଡ୍ ଦବା ନା institutional eligibility for quality assessment? Okay, ଚାଲ। 26 ଏ ଆସୁଛି, ବି ଆସୁଛି, କିନ୍ତୁ ଯିଏ ମୋର ଆନ୍ସର ଏ ଦେଇଛନ୍ତି, କିଏ ଦେଇଛନ୍ତି ଆନ୍ସର ମୋର? ଆରତି, ଭେରି ଗୁଡ୍। ଆରତି ଦେଲେ ଆନ୍ସର ଅପସନ୍ ଏ। କ'ଣଟା ଆମର ଫର୍ଷ୍ଟ ଆଗେ quality check, eligibility for quality assessment, then ଆସିବ ଗ୍ରେଡ୍କୁ। ଏଇଟା ହେଉଛି ଆମର ସେକେଣ୍ଡ ଷ୍ଟେପ୍, ଏଇଟା ହେଉଛି ଆମର ଫର୍ଷ୍ଟ ଷ୍ଟେପ୍। ବୁଝିହେଲା? ଚାଲ, ସାବାସ। Which body does the Higher Education Grant Council replace under NEP 2020? Which body does the Higher Education Grant Council replace under NEP 2020? କ'ଣ ହବ ଆନ୍ସର ମୋର ଏ ଜାଗାରେ? Which body does the Higher Education Grant Council replace under NEP 2020? National Council for Teacher Education, NCTE, ନା All India Council for Technical Education? ଯୋଉ AICTE ର କାମ କ'ଣ ଜାଣିଛ ପିଲାମାନେ? AICTE ର କାମ ହେଉଛି ଇଏ ଟେକ୍ନିକାଲ ଏଜୁକେସନ ରହିଲା। ଓକେ, ଟେକ୍ନିକାଲ ଏଜୁକେସନ ମାନେ ଯେଉଁମାନେ ଆମର MBA କରୁଛନ୍ତି, BBA କରୁଛନ୍ତି, BCA କରୁଛନ୍ତି, ଓକେ, ସେମାନେ ଯେଉଁ ରହିଲେ, ସେମାନେ ତ ପୁଣି ଗୋଟେ କିଏ ଟିଚର ପଢ଼ଉଥିବ। ସେଇ ଯେଉଁ ଟିଚର୍ସ ମାନଙ୍କର ସିଲାବସ୍ ରେଡି କରିବା, ସେମାନଙ୍କର ସବୁ ପ୍ରକାର କ୍ଲାସ୍ ମାନେ ଏକ୍ଜାମ୍ସ ରିଲେଟେଡ୍ ଜିନିଷ ସବୁ ଆମର କିଏ, ମେନଲି କରିକୁଲମ୍ ଗାଇଡ଼ଲାଇନ୍ସ, ଏଇଟା ଆମର କିଏ କଣ୍ଡକ୍ଟ କରିଥାଏ? ଆମର AICTE। NCTE ଦେଉଛି ଆମର ଟିଚର ଏଜୁକେସନ୍। ଆଉ ଗୋଟେ କଥା ପିଲାମାନେ, NCTE ଆମର କେବେ ଆସିଥିଲା? ମୋତେ କିଏ ଏଇଟା ଆନ୍ସର ଦେବ? NCTE କେବେ ଆସିଥିଲା? NCTE କେବେ ଆସିଥିଲା? National Assessment Accreditation Council, NAAC ନା UGC? ଚલો, ସମସ୍ତଙ୍କର ଆନ୍ସର ଡି ଅଛି ନା ନାଇଁ? ଆରେ ବାବା, ଏଇଟା ବା ମୁଁ କହିଲା HEGC, higher education. ଏଇଟା ଗୋଟେ ଜିନିଷ ସର୍ଟ ଟ୍ରିକ୍ ମନେ ରଖେ, ଯେତେବେଳେ ଆମକୁ ହାୟର ଏଜୁକେସନ୍ କଥା ଆସିବ। ଓକେ, ହାୟର ଏଜୁକେସନ୍ କଥା ଆସିଲା ମାନେ ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ମୋତେ UGC କଥା ହିଁ କହୁଛି, କାରଣ UGC ଗୋଟେ ଏମିତିକା ସେ ବଡି ଯିଏକି ଆମର ହାୟର ଏଜୁକେସନ୍ର ସବୁ ପାର୍ଟ ଆମର କିଏ ସମ୍ଭାଳିଥାଏ? UGC ସମ୍ଭାଳିଥାଏ। ଓକେ, ଏଇଠି ଗୋଟେ ମୁଁ ଷ୍ଟ୍ରକ୍ଚରରେ ବୁଝୁଛି ତମମାନଙ୍କୁ। ଓକେ, ଯେମିତି ଆମ ଘରର ମୁରବୀ ହେଉଛନ୍ତି ବାପା, ସେମିତି ଏ ସବୁ ଜିନିଷର ମୁରବୀ ଆମର କିଏ? MOE, Ministry of Education. ଏମ୍ଓଇରୁ ସବୁ ବ୍ରାଞ୍ଚେସ୍ ଧୀରେ ଧୀରେ ଷ୍ଟାର୍ଟ ହେବ। ଓକେ, ଏମ୍ଓଇରୁ ବ୍ରାଞ୍ଚେସ୍ ସବୁ ଷ୍ଟାର୍ଟ ହେଲା। ତ ଫର୍ଷ୍ଟ ଆସିଗଲା କ'ଣ ଆମର? ଏପଟେ ଧର ମୁଁ ଲେଖୁଛି ଆମର NCERT ବା NEP ଧର। ଓକେ, ଆଗେ ତ NEP, ଆଗେ NCERT। ଆମର NEP 1986, 68, 68ରୁ ଆସିଲା 86, ତାପରେ ଆସିଲା ଆମର 2020। 2020 ଏନ୍ଇପିରେ ଆମର ଯାହା ରହିଲା ତାକୁ ଆମକୁ ଆଗକୁ ଫଲୋ କରିବାର ଅଛି। ତାକୁ ସବୁ କେଉଁମାନେ ଫଲୋ କରିବେ? ଆକୁ ଫଲୋ କରିବାକୁ ଦୁଇଟା ଚର ବିଚର ବାହାରିଲେ, ଯେଉଁଟା ହେଉଛି ଆମର କ'ଣ, ଷ୍ଟେଟ୍ରେ ହେଇଗଲେ SCERT, ଆମର ନ୍ୟାସନାଲରେ ହେଇଗଲେ NCERT। Okay, ଏଇ ଷ୍ଟ୍ରକ୍ଚରଟି ଟିକେ ମନେ ରଖିଦେବ, ଯେଉଁଟାକି ସୁବିଧା ହେଇଯିବ ଆଗକୁ ପଢ଼ିବା ପାଇଁ। NCERT ତ ଆମେ NCERT କଥା କହୁଛନ୍ତି, ନ୍ୟାସନାଲ କଥା, ତାକୁ ତ ପୁଣି କିଏ ଗୋଟେ ସବୁ ଜିନିଷ ତାର ବୁଝାବୁଝି କରୁଥିବ। NCERTକୁ ଆସିଲେ ତା କଥା ବୁଝିବା ପାଇଁ ରହିଗଲା କିଏ? NCF, National Curriculum Framework, NCF. Okay, NCERT ରେ ଯାହା ବି ଆମର NEPs, ଯାହା ବି ଆମର ଗାଇଡ଼ଲାଇନ୍, SOPs ରହିଲା, ସବୁ ଜିନିଷ ଫଲୋ ହେଉଛି ନା ନାହିଁ, ପିଲାମାନଙ୍କ ପର୍ଯ୍ୟନ୍ତ ପ୍ରପର କରିକୁଲମ୍ ହିସାବରେ ସବୁ ଜିନିଷ ପହଞ୍ଚୁଛି ନା ନାହିଁ, ତ କିଏ ଦେଖିବ? ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ଓକେ, ଆଉ କ'ଣ କ'ଣ ଚେଞ୍ଜେସ୍ ଦରକାର, କ'ଣ ହେବ କ'ଣ ନାହିଁ, ସବୁ ଜିନିଷ ଦେଖିଲା ଆମର କିଏ? NCF। ସେଇ ସେମ୍ ଟାଇମ୍ରେ ଆମେ ପଳେଇ ଆସିବା କାହାକୁ? SCERTକୁ। ଓକେ, ଆମେ SCERTକୁ ପଳେଇ ଆସିବା। ଆ ପାଇଁ ବି କିଏ ଥିବ ସେ ଜାଗାରେ? ଆମେ ଆସିଗଲା କିଏ? ଡାଏଟ୍। ଓକେ, ଡାଏଟ୍ ଅଛି ଆମର BO DO, BO DO।
ଓକେ, BEO DEO ପରେ କିଏ ଆସିବ ଆମର? SMC, School Management Committee. Okay, ଇଏ ଆମର ପଳେଇଗଲେ ଷ୍ଟେଟ୍ ବା SCERT, ସିଏ ଆମର ପଳେଇଗଲେ NCERT। ଏତିକି ରହିଗଲା ଆମର ଷ୍ଟେଟ୍ ଆଉ ନ୍ୟାସନାଲ ପ୍ରାଇମେରୀ କଥା, ପ୍ରାଇମେରୀ, ସେକେଣ୍ଡାରୀ ଏ ପ୍ରକାର। ପୁଣି ଆ ଭିତରେ ଆମର ଆହୁରି ରାମସା ଅଛି, SSC ଅଛି, ଯେଉଁ ଆମର, ହଁ ସରି, ସର୍ବଶିକ୍ଷା ଅଭିଯାନ SSA, ଏସବୁ ଜିନିଷ ତା ଭିତରେ ସବୁ ଲମ୍ବା ଲମ୍ବା ଲାଇନ୍ ଲାଗିଛନ୍ତି। ଏଇଟା ଥିଲା ଆମର ପ୍ରାଇମେରୀ ଆଉ ସେକେଣ୍ଡାରୀ କଥା ଗଲା ଯେ ଆମେ ହାୟର ଏଜୁକେସନକୁ ଆସିବା। ହାୟର ଏଜୁକେସନ, ଆମେ ହାୟର ଏଜୁକେସନକୁ ଆସିଲେ ସେ ଜାଗାରେ ଆମର କେଉଁ କେଉଁ ବଡିଜ୍ ରହିଲେ? ଗୋଟେ ରହିଲା ଆମର UGC, ଦେନ୍ ଆସିଲା ଆମର AICTE, NAAC. Okay, ଏମାନେ ସମସ୍ତେ ରହିଗଲେ ଆମର କେଉଁ ଜାଗାରେ? ହାୟର ଏଜୁକେସନ ଟାଇମ୍ରେ ଆମର HEGC। Okay, ଦେନ୍ ତା ତଳକୁ ସବୁ ଲମ୍ବିଛନ୍ତି। ମେନଲି ଆମେ ଜାଣନ୍ତି UGC, AICTE, NSSC ବା NAAC। Okay, ଏଇ ହିସାବରେ ରହିଗଲା ଆମର ହାୟର ଏଜୁକେସନ। ଆମର ହାୟର ଏଜୁକେସନ ବା ଯେତେବେଳେ ଆମେ ମନକୁ ବା କ୍ୱେଶ୍ଚିନ୍ ଆମକୁ ଫର୍ଷ୍ଟ ଆସିବ ହାୟର ଏଜୁକେସନ ବା ଇଏ କଥା, ଆଗେ କ୍ୱେଶ୍ଚିନ୍ ଦେଖିବ ମୋର କେଉଁ ଜାଗାରେ ଅପସନ୍ ଦେଇଦେଇଛି UGC। ଏଠି ମୋତେ କ'ଣ କହିଲା ଆଙ୍କ ଭିତରୁ which body does the Higher Education Grant Council replace under NEP 2020? କେଉଁ ବଡିଟାକୁ ରିପ୍ଲେସ୍ କରିଥିଲା, କାହାକୁ? HEGC କୁ। ତ ଏଠି ମୋର ଆନ୍ସର କ'ଣ ହବ? UGC। ବୁଝିହେଲା ଆନ୍ସର ମୋର ଏଠି କ'ଣ ପାଇଁ UGC ହବ? What is the primary role of UGC's Human Resource Development Center? What is the primary role of କାହାର? UGC ର କୋଉଥିରେ ପୁଣି Human Resource Development Center ରେ? Awarding research grant, training teacher for curriculum design and training, accredit ନା develop vocational education. କ'ଣ କରିବାଟା ଆମର କାହାର ପ୍ରାଇମେରୀ ରୋଲ ଥିବ କାହାର? UGC ର in Human Resource Development Center. UGC ର Human Resource Development Center ରେ 28B, very good. Awarding research or grant ଛାଡ଼ି ଦିଅ, ଦେନ୍ କହିଲେ କି ଆକ୍ରେଡିଟ୍ କରିବାଟା ଆମର NAAC ର କାମ। ଓକେ, ଡେଭଲପିଂ ଭୋକେସନାଲ ଏଜୁକେସନ, ଏଠି ମୋର ଆନ୍ସର କ'ଣ ହେବ? Training teacher for curriculum design and teaching, ଯୋଉଟା କାମ କାହାର? UGC। ଏଇଟା କ'ଣ କରେ? ପ୍ରାଇମେରୀ ରୋଲ ପ୍ରୋଭାଇଡ କରିଥାଏ the Human Resource Development Center ରେ। Okay, next, which UGC initiative was approved in 2021 to align with NEP 2020? Which UGC, କେଉଁ UGC ଟା ଆମର ଇନିସିଏଟ୍ ହେଇଥିଲା କୋଉଥିପାଇଁ was approved in 2021? କେବେ ଆସିଥିଲା? 2021 to align with NEP 2020. Simultaneous dual degree in physical and online modes ନା mandatory କେବଳ single degree program କରିବା ପାଇଁ, ନା eliminate କରିଦେବା ଆମର online course କୁ, ନା restrict କରିବା ଆମର multi disciplinary stream? Multi disciplinary stream କହିଲା ମାନେ ଯୋଉ ଆମେ କୁହନ୍ତି interlink କଥା, ଯେମିତିକି ଆମର ମ୍ୟାଥ୍ ସହିତ ସାଇନ୍ସର ଲିଙ୍କ ଅଛି, ମଲ୍ଟି ଡିସିପ୍ଲିନାରୀ ଇଣ୍ଟରଲିଙ୍କ କଥା ଯେଉଁ ଜାଗାରେ କହିଲା, ଏଠି ମୋର ଆନ୍ସର କ'ଣ ହେବ? Which UGC initiative was approved in 2021 to align with NEP 2020? ଏଠି ମୋର ଆନ୍ସର କ'ଣ ହେବ? ସାଇମଲ୍ଟେନିୟସ୍ କ'ଣ dual degree in physical and online mode, ମାନେ ଲୋକ ତମେମାନେ ଏବେ ଡୁଆଲ ଡିଗ୍ରିଜ୍ ନେଇପାରିବ। ଓକେ, ଅନଲାଇନ୍ ମୋଡ୍ରେ ହଉ କିମ୍ବା ରେଗୁଲାରରେ ବି ହଉ। ଓକେ, ଦୁଇଟା ଡିଗ୍ରୀ, ଯଦି ମୁଁ ଏବେ PG କରୁଛି, ମୁଁ BEd ବି କରିପାରିବି, ଡୁଆଲ ଡିଗ୍ରୀ ମୁଁ ଏ ଜାଗାରେ ଚଲେଇ ପାରିବି। ସେ ପ୍ରକାର କଥାଟା ଆମର କେବେ ଆସିଲା? 2021ରେ ସେ ଆପ୍ରୁଭ୍ ହେଇଯାଇଥିଲା। Okay, which of the following is a function of UGC as per UGC Act 1956? Okay, which of the following is a function of UGC as per UGC Act 1956? Direct regulation of school education, accredit କରିବା ନା coordination and maintenance of university education standard ନା development of school textbook? ଯଦି ଆମେ କହିବା, ଯେତେବେଳେ ଆମେ UGC କଥା କହୁଛନ୍ତି, UGC ର ମେନ୍ ଫଙ୍କସନ୍ ମୋର କ'ଣ ରୁହେ? କୋଅର୍ଡିନେସନ୍ ଆଉ ମେଣ୍ଟେନାନ୍ସ ଅଫ୍ କାହାର? ୟୁନିଭର୍ସିଟି ଏଜୁକେସନ୍ ଷ୍ଟାଣ୍ଡାର୍ଡକୁ ଆମେ କ'ଣ କରିବା? କୋଅର୍ଡିନେଟ୍ କରିବା, ମେଣ୍ଟେନ୍ କରିବା, ଆକୁ ସୁରୁଖୁରୁରେ ଆଗକୁ ବଢ଼ିବାର କାମ କାହାର ଥାଏ? ଆମର ମେନ୍ ଫଙ୍କସନ୍ ଥାଏ ଆମର UGC ର। ଓକେ, ତ ଆଜି 30ଟା କ୍ୱେଶ୍ଚିନ୍ ଏଇଠି ଆମର ଶେଷ ହେଇଯାଇଛି। ବାକି ପିଲାମାନେ କୋଉଠି ଯଦି କିଛି ଡାଉଟ୍ ରହିଲା, ଏବେ ଆମେ ତାକୁ ଡିସ୍କସ୍ କରିପାରିବା। ଠିକ୍ ଅଛି, ଆରାମସେ ଆହୁରି ରହିଲାଣି ସମୟ, ଡିସ୍କସ୍ କରିବା, ଡିସ୍କସ୍ କରି ଘରକୁ ଯିବା। କିନ୍ତୁ ଘରକୁ ଯିବା ପୂର୍ବରୁ ମୁଁ କିଛି ଜିନିଷ ଦେଖିବାକୁ ଚାହୁଁଛି। ଓକେ, ତମମାନଙ୍କୁ ଏ ଜାଗାରେ ବହୁତ ସାରା ଡାଉଟ୍ ରହିଲା, ଓକେ, କି NAAC କ'ଣ, UGCର ବାକି ସବୁ ଜିନିଷ କ'ଣ। ପିଲାମାନେ ବିଏଡ଼୍ରେ, ଓକେ, ମେନଲି ବିଏଡ଼୍ ଏଣ୍ଟ୍ରାନ୍ସ ଟାଇମ୍ରେ ବୋଧେ ମୁଁ ପେଡ୍ ବ୍ୟାଚ୍ରେ ପ୍ରତ୍ୟେକ NAAC, UGC, MOE, SCERT, UGC ସବୁ ଜିନିଷକୁ ବହୁତ ବଢ଼ିଆ ସେ ଡିଟେଲ୍ସରେ ବୁଝେଇଛି ପୁରା। ଓକେ, ପୁରା ଭଲ ଡିଟେଲ୍ସରେ, ଇଭେନ୍ ପ୍ରପର୍ ନୋଟ୍, ତ ହ୍ୟାଣ୍ଡ ରିଟେନ୍ ନୋଟ୍ ବି ମୁଁ ତୁମମାନଙ୍କୁ ଏ ଜାଗାରେ ସେୟାର କରିଦେଇପାରିବି। ତୁମେ ଚାହିଁଲେ ବି ଆରାମସେ ଯାଇକି ସେ ଜାଗାରେ ଦେଖିପାରିବ, ବୁଝିହେଲା? ଆରାମସେ ଯାଇକି ତୁମମାନେ ଦେଖିପାରିବ। ଏଇଠି ମୁଁ ତୁମମାନଙ୍କୁ ଲିଙ୍କରୁ ଯାଇକି ଦେଖେଇ ଦେଉଛି। ଏବେ ତ ପ୍ରାଇସ୍ ତୁମେ ଜାଣିଥିବ କେତେ କେତେ ଅଛି। ସେତିକି ପ୍ରାଇସ୍ରେ ତୁମେମାନେ ଯାଇକି ଆରାମସେ ସେ କ୍ଲାସ୍ ଗୁଡ଼ାକ ବି ଥରେ ଦେଖିଦେଇପାରିବ। ଆମେ ୟୁଟ୍ୟୁବରେ କଲେ କ'ଣ ନା, ଯେଉଁ ହିସାବର ଜିନିଷ ସେଠି ୱାନ୍ ଟାଇମ୍ ହେଇଯାଇଛି, କେବଳ କେବଳ ଥିଓରି। ଏଠି ଆମେ MCQ ସହିତ ଥିଓରି କରିବା। ସେଠି ଓନ୍ଲି ପୁରା ପିଓର ଥିଓରି ପଢ଼ା ହେଇଛି। ଓକେ, ବହୁତ ହି ହେଲ୍ପଫୁଲ୍ ହେବ। ଥରେ ଯାଅ, ଯାଇକି ଟ୍ରାଏ କରିନିଅ। ପ୍ରାଇସ୍ ଦେଖିପାରୁଥିବ କେତିକି କେତିକି ଅଛି। ଓକେ, ଏଇ ଜାଗାରେ ବାସ୍ ଖାଲି ଡେରି କାହାର? କୁପନ୍ କୋଡ଼ଟିକୁ ଆପ୍ଲାଏ କରିବାର। କୁପନ୍ କୋଡ଼ଟିକୁ ଆପ୍ଲାଏ କରିନେବ ଏ ଜାଗାରେ। ଆରେ, କୁପନ୍ କୋଡ଼ ହେଉଛି EZSN। Enter କଲ, ପ୍ରାଇସ୍ ଅଟୋମେଟିକାଲି କମିଯିବ। ତୁମେ କୁପନ୍ କୋଡ଼ ଆପ୍ଲାଏ କଲା ପରେ ପ୍ରାଇସ୍ ଅଟୋମେଟିକାଲି କମିଯିବ। ଓକେ, ତ ଯିବ ଯାଇକି ଥରେ ବି ଚାହୁଁଛ ଟ୍ରାଏ କରିବାକୁ, 5 ଟଙ୍କାରେ ତୁମେ ଟ୍ରାଏ କରିପାରିବ 5 ଦିନ ପାଇଁ। ମ୍ୟାମ୍, ହେବ ଯଦି ଏଗୁଡ଼ାକ ଗୋଟେ ଫ୍ଲୋ ଚାର୍ଟରେ ହିଁ ବୁଝେଇ ଦିଅନ୍ତୁ। ହଁ, ମୁଁ ସେଇ ଜିନିଷ ହିଁ କହୁଛି ତୁମକୁ। ଏବେ ଯେଉଁ ମୁଁ ଫ୍ଲୋ ଚାର୍ଟଟା ଦେଖେଇଲି, MOE, ତାପରେ SCERT, NCERT ଯେଉଁ ସବୁ ଆସିଲା, NEP ଆସିଲା, ସେଇ ପ୍ରକାର ଜିନିଷ ସେଇ ପୁରା ପ୍ରପର୍ ୱେରେ ହିଁ ମୁଁ ବୁଝେଇଛି। କେଉଁଠି? ପେଡ଼୍ରେ। ଯଦି ତୁମେ ଚାହୁଁଛ ଥରେ ଦେଖିବାକୁ, ତୁମେ 5 ଟଙ୍କାରେ ବି ଥରେ ଟ୍ରାଏ କରିଦେଇ ପାରିବ। ଏବେ ଇଭେନ୍ ତୁମେ କ୍ଲାସ୍ରେ କରିବା, କିନ୍ତୁ ସେ ଜାଗାରେ ଆମେ ପୁରା ପ୍ରପର୍ ପିଓର ଥିଓରି ସେ ଜାଗାରେ ଆମେ ଏତେ ଭଲସେ ପଢ଼ିପାରିବା ନାହିଁ। ହେଲା, ସେଇଟା ହେଉଛି ଜିନିଷ। ଚଲ, ଜେଟିର ପେଡ୍ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି, ବ୍ୟସ୍ତ ହେବାର ନାହିଁ। ଷ୍ଟାର୍ଟ ହେଲେ ନିହାତି ଭାବରେ ଜାଣିଯିବ। ବାକି କ୍ଲାସ୍ ସରିବା ମାତ୍ରେ PDF ତୁମମାନଙ୍କୁ ମୁଁ କୋଉଠି ଦେଇପାରିବି? PDF ତୁମମାନଙ୍କୁ ଦେଇପାରିବି ପେଡାଗୋଜି ଶୁଭସ୍ମିତା ମ୍ୟାମ୍। ଓକେ, ବାସ୍ ଖାଲି ଯିବ, ଯାଇକି ସ୍କାନ୍ଟେ କରିବ, ଜଏନ୍ ହେଇଯିବ। ମୁଁ ନିଜେ ଆ ଭିତରେ କିଛି ବୁଝିପାରୁନି। ହଁ, ଆସିଲା ଏଇଠି। ଏଇଟା ଲିଙ୍କ କପି ହେଇଗଲା ଏ ଜାଗାରେ। ଓକେ, ଚଲ, ଏଇଠି QR code କୋଉଠି ଥାଏ? ଚଲ, ଏଇଠି ତମେ ଆଜି ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍, ତୁମେ ଚ୍ୟାନେଲ୍ କ'ଣ କରିବ? ସର୍ଚ୍ଚ କଲ, ଜଏନ୍ ହେଇଗଲ। କ୍ଲାସ୍ ସରିବା ମାତ୍ରେ ମୁଁ ତୁମମାନଙ୍କୁ ଏଇ ଜାଗାରେ କ'ଣ କରିପାରିବି? PDF ପକେଇ ପାରିବି। ଆଉ ଇଫ୍ ତୁମମାନେ ଦେଖିବାକୁ ଚାହୁଁଛ, ଏଠି ମୁଁ ରାତିରେ କ'ଣ କରୁଛି? କୁଇଜ୍ ଚାଲିଛି, ବୁଝିହେଲା? ରାତିରେ ଏ ଜାଗାରେ ମୁଁ କୁଇଜ୍ ସେସନ୍ ବି କରୁଛି। ହେଲ୍ପଫୁଲ୍ ରହିବ ରେ ମାନେ। ତ ଜଲ୍ଦି ଯାଇକି ଜଏନ୍ ହେଇଯାଅ। ଚଲ, ଆଜିର କ୍ଲାସ୍ଟିକୁ ମୁଁ ଆଟେଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି କିଛି ଡାଉଟ୍ ରହିଯାଇଛି, ପଚାରି ଦିଅ ଏବେ, କ୍ଲିୟର କରିବା, ଆଗକୁ ବଢ଼ିବା, ନହେଲେ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା। ଓକେ, ଚଲ, କ'ଣ କହୁଛ କୁହ? କ୍ଲାସ୍ଟିକୁ ଏଣ୍ଡ କରିବି ନା କିଛି ଡାଉଟ୍ ରହିଲା? ରେଶମା ରାଣୀ ସାହୁ, ଓକେ, ଠିକ୍ ଅଛି। ତାହେଲେ ମୁଁ କ୍ଲାସ୍ଟିକୁ ଏଣ୍ଡ କଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଇଫ୍ ତୁମମାନେ ତାପରେ ଟିକେ ଭଲସେ ଥିଓରି ପଢ଼ିବାକୁ ଚାହୁଁଛ, ମୁଁ କହିବି ଥରେ ଟିକେ ଯାଇକି ଦେଖିଦିଅ। ଓକେ, ପ୍ରାଇସ୍ ଏମିତି କିଛି ଏତେ ପୁରା ଇଏ ନାହିଁ। 5 ଟଙ୍କାରେ ଦିନେ ଆମେ ଗୋଟେ ଚକୋଲେଟ୍ କିଣିଦେବେ ବି ସରିଯାଉଛି। 5 ଟଙ୍କାରେ ତୁମେ ଚାହିଁଲେ ଯାଇକି ଥରେ ଟ୍ରାଏ କରିକି କ୍ଲାସେସ୍ ଗୁଡ଼ାକ ଦେଖିଦେଇ ପାରିବ। ଚલો, ବାଏ ଏଭ୍ରିୱାନ୍, ଗୁଡ୍ ନାଇଟ୍।